ମିଶନ ଶକ୍ତି ପାଣ୍ଠିରେ ମହାକେଳେଙ୍କାରୀ, କୋଟି କୋଟି ଟଙ୍କାର ମିଳୁନି ହିସାବ। ପୂର୍ବ ସରକାର ଯୋଜନାର ନାଁ ବଦଳାଇ କେନ୍ଦ୍ର ଦେଇଥିବା ଅର୍ଥକୁ ହରିଲୁଟ୍ କରିଥିବା ଅଭିଯୋଗ। କନକ ନ୍ୟୁଜ୍ର ଇନଭେଷ୍ଟିଗେଟିଭ୍ ରିପୋର୍ଟ। କନକ ନ୍ୟୁଜ୍ର ମହାପ୍ରଭାବ, ଚାଉଳ ଚୋରିକୁ ଧରିଲେ ଯୋଗାଣ ମନ୍ତ୍ରୀ। ବେତନଟୀ ବ୍ଲକର ଦୁଇ କର୍ମଚାରୀ ନିଲମ୍ବିତ, ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଅଧିକାରୀ ଓ ରାଜନେତାଙ୍କ ଛାତିରେ ଛନକା। ସେପଟେ ସାମ୍ନାକୁ ଆସିଲା ଚାଉଳ ପ୍ୟାକେଟରେ ଓଜନ ଠକେଇର ଚିତ୍ର। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ, ପ୍ରକାଶ ପାଇଲା ବିଜ୍ଞପ୍ତି। ସେପ୍ଟେମ୍ବର 3 ତାରିଖରେ ପଡ଼ିବ ଭୋଟ। ଓଡ଼ିଶା ସମେତ 12ଟି ରାଜ୍ୟସଭା ଆସନରେ ହେବ ନିର୍ବାଚନ। କିଏ ହେବେ ବିଜେପି ପ୍ରାର୍ଥୀ ବଢ଼ିଲା ଚର୍ଚ୍ଚା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ସରକାରୀ ବାବୁଙ୍କ ଉପରୁ ହଟିଲା 5ଟି ଓ ମୋ ସରକାର। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। 2019ରେ ଲାଗୁ କରିଥିଲେ ତତ୍କାଳୀନ ବିଜେଡି ସରକାର। ସିବିଆଇ ଖୋଲିବ ପୁରୁଣା ଫାଇଲ୍, ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ବିରୋଧରେ ମାମଲା ରୁଜୁ। ତଲବିରା 1 କୋଇଲା ଖଣିର ପରିବେଶ ମଞ୍ଜୁରୀକୁ ଉଲ୍ଲଂଘନ ଏବଂ ଅଧିକ କୋଇଲା ଉତ୍ତୋଳନ କରିଥିବା ଅଭିଯୋଗ, ତେଜିଲା ରାଜନୀତି। ଆଠଗଡ଼ ବିଡିଓଙ୍କ ଘରୁ ପୁଳା ପୁଳା ସୁନା, ରୂପା, ହୀରା ଅଳଙ୍କାର ଜବତ। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏବଂ ଆଠଗଡ଼ର 8ଟି ସ୍ଥାନରେ ଛାନଭିନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପ ସାହୁଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍। ଏବଂ ଆଳୁ ଦରରେ ନିଆଁ, ଆଳୁ ଛାଡୁନି ବେଙ୍ଗଲ, ୟୁପିରୁ ଆସୁନି ଆଳୁ, ଗୋଦାମ ଖାଲି, କେଜି ପିଛା 50 ଉପରେ ଦର। ଉପମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ 20 ଟଙ୍କାରେ ଆଳୁ ବିକ୍ରି କରି ପ୍ରତିବାଦ କଲେ ଯୁବ ଛାତ୍ର ସଂଗଠନ।